ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ଫ୍ରେଣ୍ଡସ୍, ଲାଇକ୍ କରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let's start. Panchayat ନିର୍ବାଚନ ପାଇଁ ରାଜ୍ୟ ସରକାର ଆଉ ପାଦେ ଆଗେଇଛନ୍ତି। ଖୁବ୍ ଶୀଘ୍ର ସରକାର ସଂରକ୍ଷଣ ତାଲିକା ନିର୍ବାଚନ ଆୟୋଗ ନିକଟରେ ଦାଖଲ କରିବେ। ଏନେଇ ପଞ୍ଚାୟତ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଜିଲ୍ଲା ପରିଷଦ ସଂରକ୍ଷଣ ତାଲିକା ପ୍ରକାଶ ହୋଇସାରିଥିବା ବେଳେ ଆସନ୍ତା କିଛି ଦିନ ଭିତରେ ସରପଞ୍ଚ, ସମିତି ସଭା ଓ ୱାର୍ଡ ମେମ୍ବର ତାଲିକା ପ୍ରକାଶ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 10ରୁ କଟକରେ ବୁଷ୍ଟର ଡୋଜ୍ ଦିଆଯିବ। ଏନେଇ ସିଏମ୍ସି ଡେପୁଟି କମିଶନର ଅବିନାଶ ରାଉତ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀ, 60 ବର୍ଷରୁ ଉର୍ଦ୍ଧ୍ୱ, ବହୁବିଧି ରୋଗରେ ପୀଡ଼ିତଙ୍କୁ ଏହି ଟିକା ମିଳିବ। ତେବେ କେଉଁ କେଉଁ ସ୍ଥାନରେ ଟିକା ଦିଆଯିବ, ଅନୁଧ୍ୟାନ ଚାଲିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 2007 ପୂର୍ବରୁ ଜନ୍ମ ନେଇଥିବା ପିଲାମାନେ କରୋନା ଟିକା ନେବେ। 15ରୁ 18 ବର୍ଷ ମଧ୍ୟରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନଙ୍କୁ ଏହି ଟିକା ଦିଆଯିବ। ଟିକା ନେବା ପାଇଁ ଅନଲାଇନ୍ ଓ ଅନ୍ୟ ସାଇଟ୍ରେ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ଡିସେମ୍ବର 31ରୁ ବନ୍ଦ ରହିବ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ପୀଠ। କୋଭିଡ଼ ନିୟମକୁ କଡ଼ାକଡ଼ି ପାଳନ କରାଯିବା ସହିତ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି 3 ଦିନ ଆଖଣ୍ଡଳମଣିଙ୍କ ଦର୍ଶନ ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏହା ସହିତ 144 ଧାରା ଜାରି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ଖାଇବା ତେଲ। ଆଦିନ, ୱିଲମାର ଏବଂ ରୁଚି ସୋୟା ସମେତ ଅଧିକାଂଶ ଖାଇବା ତେଲ କମ୍ପାନୀ ସେମାନଙ୍କ ଉତ୍ପାଦନ ଗୁଡ଼ିକର ଏମ୍ଆର୍ପି ହ୍ରାସ କରିଛନ୍ତି। ଖାଉଟିଙ୍କୁ ଆଶ୍ୱସ୍ତି ଦେବା ଲାଗି କମ୍ପାନୀଗୁଡ଼ିକ ସର୍ବୋଚ୍ଚ ଖୁଚୁରା ଦରରେ 10ରୁ 15% ହ୍ରାସ କରିଥିବା ଶିଳ୍ପ ସଂଘ ଏସ୍ଆଇ ପକ୍ଷରୁ ସୂଚନା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କାନପୁର କୁବେର ବ୍ୟବସାୟୀଙ୍କ ଘରୁ 180 କୋଟି ଟଙ୍କା ମୂଲ୍ୟର ନଗଦ ଟଙ୍କା ଓ ସୁନା ଜବତ ହେବାର ସପ୍ତାହେ ନ ପୂରୁଣୁ ରାଜସ୍ଥାନରେ ଆଉ ଦୁଇ ବ୍ୟବସାୟୀଙ୍କ ଘରୁ ପ୍ରାୟ 300 କୋଟି ଟଙ୍କା କଳାଧନର ସନ୍ଧାନ ମିଳିଛି। ରାଜସ୍ଥାନର ଏହି ଦୁଇ କମ୍ପାନୀ ଯଥାକ୍ରମେ ବିଦ୍ୟୁତ ଉପକରଣ ଓ ଫାଇନାନ୍ସ କାରବାର କରିଥାନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜିଓକୁ କଡ଼ା ଟକ୍କର ଦେବାକୁ ମାର୍କେଟକୁ ଓହ୍ଲାଇଛି ଏୟାରଟେଲ୍। ଜିଓକୁ ଚ୍ୟାଲେଞ୍ଜ କରି ଏୟାରଟେଲ୍ ଏବେ ଗ୍ରାହକଙ୍କ ପାଇଁ ଅନେକ ଗୋଟିଏ ମନଲୋଭା ଅଫର ଆଣିଛି। ପୋଷ୍ଟପେଡ୍ ୟୁଜର୍ସଙ୍କ ପାଇଁ ଡାଟା ବୁଷ୍ଟର ଅଫର ଭାବେ ଏୟାରଟେଲ୍ ଏବେ ଲଞ୍ଚ କରିଛି 5 ଟଙ୍କିଆ ପ୍ୟାକେଜ୍। ତେବେ ମାତ୍ର 5 ଟଙ୍କା ଖର୍ଚ୍ଚ କରି ଏୟାରଟେଲ୍ ଗ୍ରାହକ ଏବେ 1 ଜିବି ଇଣ୍ଟରନେଟ୍ ଲାଭ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଯୋଗୁଁ ସ୍ଥଗିତ ହେବନି ପାଞ୍ଚ ରାଜ୍ୟର ନିର୍ବାଚନ। ନିର୍ଦ୍ଧାରିତ ସମୟରେ ନିର୍ବାଚନ ସାରିପାରନ୍ତି ନିର୍ବାଚନ କମିଶନ। ନିର୍ବାଚନ ହେବାକୁ ଥିବା ପାଞ୍ଚ ରାଜ୍ୟରେ ଶୀଘ୍ର ଟିକାକରଣ ସାରିବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଶୀତ କମୁଥିବା ବେଳେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଜି କୁହୁଡ଼ି ନେଇ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ସେହିପରି ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଏବଂ ମାଲକାନଗିରିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜଣାପଡ଼ିଛି। ତେବେ ଆଉ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ଗୋଟେ ଗୋଟେ ସ୍ଥାନରେ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକର ଏକ ସରକାରୀ ସ୍କୁଲରେ ମିଡ୍ ଡେ ମିଲ୍ ଖାଇବା ପରେ 80 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ମଧ୍ୟାହ୍ନ ଭୋଜନରେ ମଲା ଝିଟିପିଟି ପଡ଼ିଥିବାରୁ ସ୍କୁଲର ପିଲାମାନେ ଏପରି ଭାବେ ଗୁରୁତର ହୋଇପଡ଼ିଥିବା ସୂଚନା ଆସିଛି। ତେବେ ଏହି ମାମଲା କର୍ଣ୍ଣାଟକର ହାବେରୀ ଜିଲ୍ଲାରେ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କାର 13ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଏକାମ୍ର ଅଞ୍ଚଳର ବିକାଶ ପାଇଁ ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟିଆ ଗୁଣାତ୍ମକ ପାନୀୟ ଜଳ ଯୋଗାଣ, ଧଉଳି ଶାନ୍ତିସ୍ତୂପ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ, କେଦାରଗୌରୀ ପାଣିର ବିଶୁଦ୍ଧିକରଣ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 6358 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 293 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଥିବା ଆଜି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ହେତୁ ଦିଲ୍ଲୀ ସରକାର ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଏଥିରେ ପୂର୍ବ ଅପେକ୍ଷା ଅଧିକ କଟକଣା ଲଗାଯାଇଛି। ମେଟ୍ରୋରେ 50% ଲୋକଙ୍କୁ ବସିବାକୁ ଅନୁମତି ଦିଆଯାଇଥିବା ବେଳେ ସିନେମା ହଲ୍, ରାସ୍ତାରେ ମଧ୍ୟ କଟକଣା ଲଗାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଟଙ୍କା ମିଳିବ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କା ଚାଷୀ ଭାଇମାନଙ୍କ ପାଇଁ ବାତ୍ୟା ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ 13 ଜିଲ୍ଲାର ଚାଷୀ ଭାଇମାନଙ୍କ, କ୍ଷତିଗ୍ରସ୍ତ ଚାଷୀଙ୍କୁ, ପରିବା ଚାଷ ବା ଧାନ ଚାଷୀ ଚାଷୀଙ୍କୁ ସେମାନଙ୍କ ସହାୟତା ଟଙ୍କା ମିଳିବ। ତେବେ ରାଜ୍ୟର ସମସ୍ତ ଚାଷୀଙ୍କୁ ଏଥିରେ ଏକ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଏକ ଫର୍ମ ମଧ୍ୟ ଭରାଯାଉଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ସେ ଫର୍ମ ଭରିନାହାନ୍ତି, ସେମାନେ ଏଇ ମାସ ଭିତରେ ହିଁ ଭରି ଦିଅନ୍ତୁ, କାହିଁକିନା ଆଗକୁ ଆପଣମାନେ ଭରିପାରିବେ ନାହିଁ। ଆମେ ମଧ୍ୟ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲୁ ଯେ କ୍ଷୟକ୍ଷତି ପାଇଁକା ଏକ ଫର୍ମ ମଧ୍ୟ ଭରାଯାଉଛି। ସେ ଫର୍ମ ଆପଣଙ୍କ RI ଅଫିସରେ ଜମା କରିବା ପାଇଁ ପଡ଼ୁଛି। ଆପଣଙ୍କ ଆଧାର, ବ୍ୟାଙ୍କ ପାସବୁକ୍, ଏଥିସହିତ ଆପଣଙ୍କ କ୍ଷୟକ୍ଷତି ଫର୍ମ ସହିତ ଆପଣଙ୍କ ଯେଉଁ ବିଲ କ୍ଷତି ହେଇଥିବ ତାର ପଟା ଜେରକ୍ସ, ଏସବୁ ଡକ୍ୟୁମେଣ୍ଟ ଆପଣମାନେ RI ନିକଟରେ ତୁରନ୍ତ ଜମା କରିବା ପାଇଁ କୁହାଯାଇଥିଲା। ତେବେ ବହୁତ ସାରା ଲୋକ ମଧ୍ୟ ଜମା କରିଛନ୍ତି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଜମା କରିଛନ୍ତି ନା, ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ କିଷାନ ଟଙ୍କା ଦଶମ କିସ୍ତି 2000 ଟଙ୍କା। 1 ତାରିଖ ଦିନ ଦିନ 12ଟାରେ ମିଳିବ କିଷାନ ଟଙ୍କା ବୋଲି ସୂଚନା ଆସିଛି। ମୋଦି ସରକାର ଏ ନେଇ ବହୁତ ବଡ଼ ଘୋଷଣା କରିଛନ୍ତି। ନୂଆବର୍ଷ ଉପଲକ୍ଷେ ଚାଷୀ ଭାଇମାନଙ୍କୁ ବହୁତ ବଡ଼ ଭେଟି ଦେଇଛନ୍ତି। ତେବେ କିଷାନ ଟଙ୍କା ମିଳିବ। ତେବେ ଏହି ପରିପ୍ରେକ୍ଷୀରେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପୂର୍ବ କିସ୍ତି ମିଳିବ। ସେହିପରି ଯେଉଁମାନଙ୍କର ପୂର୍ବରୁ ବାକି ଥିବା ଦୁଇ ତିନୋଟି କିସ୍ତି ମଧ୍ୟ ବାକି, ସେମାନଙ୍କୁ ମଧ୍ୟ ଏଥିରେ ଟଙ୍କା ମିଳିବ। ସମସ୍ତ କିସ୍ତି ଏଥିରେ କମ୍ପ୍ଲିଟ୍ ହେବ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ ଯେଉଁମାନେ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ତୁରନ୍ତ କରାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ ଘଟିଛି। ଏବେ ବିଜୁ ପକ୍କା ଘର ପାଇଁକା ନୂଆ ଲିଷ୍ଟ ଆସିଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କି ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ 3000 ଟଙ୍କା ମିଳିବ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନଥିବା ଲୋକଙ୍କୁ, ଲିଷ୍ଟରେ ନାଁ ଥିବା ଲୋକଙ୍କୁ 5000 ଟଙ୍କା ସହାୟତା ମିଳିବ। ତେବେ ଏହାରି ଭିତରେ ଏକ ଲିଷ୍ଟ ଆସିସାରିଛି। rhodisha.gov.in ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତେବେ 2 ଦିନ ତଳେ ଲିଷ୍ଟ ଆସିସାରିଥିଲା ବୋଲି ମଧ୍ୟ ଫେକ୍ ନ୍ୟୁଜ୍ ମଧ୍ୟ ବୁଲୁଥିଲା। ତାପରେ ଆପଣମାନେ ମଧ୍ୟ ବହୁତ ସାରା ମଧ୍ୟ ସେ ଭିଡ଼ିଓକୁ ଦେଖିଛନ୍ତି ଆଉ ମଧ୍ୟ ମନରେ ମଧ୍ୟ କନଫ୍ୟୁଜ୍ ଥିବ। ତେବେ ଏହାରି ଭିତରେ ନୂଆ ଲିଷ୍ଟ ଆସିସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ ଅଫିସିଆଲ ସାଇଟ୍ରେ। ସେହିପରି ଏହାରି ଭିତରେ ଯେଉଁମାନେ ଘର ପାଇଁକା ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ଘର ପାଇଁ ଆପ୍ଲାଏ କରିବେ। ମନେ ରଖନ୍ତୁ, ଘର ଆପ୍ଲାଏ କରିବା ପାଇଁ ଚାହୁଁଥିବା ଲୋକମାନେ ପ୍ରକୃତ ହିତାଧିକାରୀ ହେଇଥିବା ଦରକାର, କାହିଁକିନା ଏବେ ଚେକିଂ ବହୁତ ଜୋରରେ ହେଉଛି। ବ୍ଲକ ସ୍ତରରୁ ଅଧିକାରୀ ଆସୁଛନ୍ତି। ଆପଣ ଯଦି ପ୍ରକୃତ ହିତାଧିକାରୀ ହେଇଥିବେ, ଚାଳ ଘର ଆପଣଙ୍କ ଥିବ, ତ ନିଶ୍ଚୟ ଭାବେ ସେଇମାନେ ହିଁ ଆପ୍ଲାଏ କରନ୍ତୁ, ନଚେତ ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ ହେବା ପାଇଁ ପଡ଼ିପାରେ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,120 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,170 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,450 ଟଙ୍କା, 39,560 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ଥିବା ସୂଚନା। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 156 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ ଜଣେ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାମିଲ କରୁଛନ୍ତି, ଯାହାଫଳରେ ମିଶନ ଶକ୍ତିର ସଦସ୍ୟମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ସେମାନଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ସରକାର ବିଭିନ୍ନ ଯୋଜନା ଗୁଡ଼ିକ ମଧ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସଫଳ ରୂପାୟନ ଭାବେ କାର୍ଯ୍ୟକାରୀ ହେଉଥିବା ମିଶନ ଶକ୍ତି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ସଙ୍କଟ ଯୋଗୁଁ ଆତଙ୍କ ଦେଖାଦେଇଛି। ଏପରି ସ୍ଥଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନ୍ୟ ଦୁଇଟି କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି। କେନ୍ଦ୍ରୀୟ ଔଷଧ ମାନଙ୍କ ନିୟନ୍ତ୍ରଣ ସଂଗଠନ କୋଭାଭ୍ୟାକ୍ସ ଓ କୋଭୋଭ୍ୟାକ୍ସ ଟିକାର ବ୍ୟବହାର ଲାଗି ଅନୁମତି ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2022ରେ ଭାରତୀୟମାନେ 5G ଉପହାର ପାଇବାକୁ ଯାଉଛନ୍ତି। ଟେଲିଯୋଗାଯୋଗ ବିଭାଗ କହିଛି ଯେ 5G internet ସେବାର ପରୀକ୍ଷା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହା 2021 ଡିସେମ୍ବର 31 ସୁଦ୍ଧା ଶେଷ ହୋଇଯିବ ବୋଲି ଆଶା କରାଯାଇଛି। 2022ରେ ଦେଶରେ ଏହି ସେବା ଆରମ୍ଭ ହେବ ବୋଲି ବିଭାଗ କହିଛି।
ସର୍ବପ୍ରଥମେ ଦେଶର 13ଟି ସହରରେ 5G ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ସହରଗୁଡ଼ିକ ହେଉଛି ଗୁରୁଗ୍ରାମ, ବେଙ୍ଗଲୋର, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼, ଦିଲ୍ଲୀ, ଜାମନଗର, ଅହମ୍ମଦାବାଦ, ଚେନ୍ନାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ପୁନେ, ଗାନ୍ଧୀନଗରରେ ଆଦି ସହରରେ 5G ପରୀକ୍ଷା କରି ଟ୍ରାଏଲ୍ ସାଇଟ୍ ସେଟଅପ୍ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ସୂଚନା ମିଳିଛି। ତେବେ ତାଙ୍କୁ 7 ଦିନ ଆଇସୋଲେସନରେ ରହିବାକୁ ଡକ୍ଟର ପରାମର୍ଶ ଦେଇଥିବା ଜଣାପଡ଼ିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।